Hello everyone and welcome to our channel Nilesh Education. ଦେଖ, ଏ ଭିଡ଼ିଓରେ ଆମେ ତୁମର କ୍ଲାସ୍ ଏକ୍ସ ବା ନାଇନ୍ଥ କ୍ଲାସ୍ର ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ 2025 ପାଇଁ ବା ବାର୍ଷିକ ପରୀକ୍ଷା 2025 ପାଇଁ ତୁମର କ'ଣ କରିବା ନା ମ୍ୟାଥମେଟିକ୍ସର କିଛି କୋଶ୍ଚିନ୍ ଆନ୍ସର୍ ଆମେ ଦେଖିବା, ରାଇଟ୍? ତ ଦେଖ, ଆନୁଆଲ୍ ଏକ୍ଜାମିନେସନ୍ 2025 ସବଜେକ୍ଟ ରହିଛି ତୁମର MTH ବା ମ୍ୟାଥମେଟିକ୍ସ, ଓକେ, ଗଣିତ, ରାଇଟ୍? ତ ଦେଖ, ଏଠି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ରହିଛି, ଆମେ ଦେଖିବା, ଓକେ। ତ ଏଠି ଦେଖ, ତୁମର ଏଠି ତୁମେ କେତେ ମାର୍କ ସ୍କୋର କରୁଛ ଏଠି ଲେଖାଯିବ, ରାଇଟ୍? ତ ଏଠି ଦେଖ, ତୁମର ଏଠି ନାମ ଲେଖିବ, school name, okay, roll number, okay. ତୁମେ ଯାହା ମାନେ ତୁମର ଯେଉଁ question paper, okay, question paper ଯାହା ଯାହା ମାନେ ଯେଭଳି ଯେମିତି ରହିଥିବ ତାକୁ ଫୁଲଫିଲ୍ କରିବ, ରାଇଟ୍? ଦେନ୍ ଦେଖ, ଫୁଲ୍ ମାର୍କ ପିଲାମାନେ 100, ରାଇଟ୍? ଅବଜେକ୍ଟିଭରେ 50 ଆଉ ସବଜେକ୍ଟିଭରେ 50, ବୁଝିଲା? ତ ଦେଖ, ଏଠି ତୁମକୁ ପିଲାମାନେ 2 ଘଣ୍ଟା 45 ମିନିଟ୍ ମିଳିବ, ଓକେ। ତୁମର ଅବଜେକ୍ଟିଭ ପାଇଁ ମିଳିବ 1 ଘଣ୍ଟା 15 ମିନିଟ୍, ଓକେ। ଏବଂ ସବଜେକ୍ଟିଭ ତୁମର ସବଜେକ୍ଟିଭ ବା ଦୀର୍ଘ ଉତ୍ତରମୁଖ ପ୍ରଶ୍ନ ପାଇଁ 1 ଘଣ୍ଟା 30 ମିନିଟ୍ ମିଳିବ, ଓକେ। ତ ଦେଖ, ମ୍ୟାଥମେଟିକ୍ସରେ ରହିଛି, ଓକେ। ଏଇ ଭିଡ଼ିଓରେ ଆମେ ଅବଜେକ୍ଟିଭ ଦେଖିବା, ଦେନ୍ ଆମେ ନେକ୍ସଟ ପାର୍ଟରେ ଆମେ ସବଜେକ୍ଟିଭ ମଧ୍ୟ ଆଣିବା। ଦେଖ, ତୁମର ରହିଛି ପ୍ରଥମ ପ୍ରଶ୍ନ, ସୂତ୍ର ପଦ୍ଧତିରେ ଲିଖିତ A is to A, okay, A ଅନୁପାତ A equal 10 minus b square comma a comma b belongs to N O b less than equal 5 କୁ ତାଲିକା ପଦ୍ଧତିରେ ଲେଖିଲେ କେଉଁଠି ପାଇବା? କେଉଁଠି ପିଲାମାନେ ଏଠି ପାଇବା ନା ଆମେ ଯଦି ଏହାକୁ ତାଲିକା ପଦ୍ଧତିରେ ଲେଖିବା, ତାହେଲେ ଆମେ ପାଇବା 9 comma 6 comma 1, okay। ତ ଏଠି ଉତ୍ତର ହେଇଯିବ ଅପସନ୍ ସି, ରାଇଟ୍। ତ ଏଠି ତୁମେ ଖାଲି ସ୍ଥାନରେ ଟିକ୍ ମାରିବ କିମ୍ବା ତୁମର ଯଦି OMR ଆସିବ, ରାଇଟ୍, OMR, ତାହେଲେ OMR ମଧ୍ୟ ଫୁଲଫିଲ୍ କରିବ, ରାଇଟ୍? ପ୍ରାୟ ପିଲାଙ୍କର ମଧ୍ୟ OMR ହିଁ ଆସେ, ଓକେ। OMRରେ ଆସିବ, ତ ତୁମେ OMR feel କରିବ, ଓକେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଦେଖୁଛନ୍ତି, ଓକେ। ପରୀକ୍ଷା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ କୋଶ୍ଚିନ୍, ଯଦି A intersect B, A mod equal M O B mod equal N ହୁଏ, ତେବେ A union B mod plus A intersection B mod equal କେତେ? କେତେ ଆସିବ ଏଠି ନା ତୁମର ଅପସନ୍ ଏ ଯାହାକି ରହିଛି M plus N, M plus N। Next, 500 ଜଣ ଲୋକଙ୍କ ମଧ୍ୟରୁ 200 ଜଣ କେବଳ ହିନ୍ଦୀ କହିପାରୁଥିବା ବେଳେ 125 ଜଣ ଲୋକ କେବଳ ଇଂରାଜୀ କହିପାରନ୍ତି। ତେବେ କେତେ ଜଣ ଲୋକ ଉଭୟ ହିନ୍ଦୀ ଆଉ ଇଂରାଜୀ କହିପାରନ୍ତି? ଏଠି ତୁମର ଉତ୍ତର ହେଇଯିବ ଅପସନ୍ ଏ, 175। ନେକ୍ସଟ, ତୁମକୁ ମୁଁ ଆଉ ଏକ୍ସପ୍ଲେନ୍ କରୁନାହିଁ, ଓକେ। ଯଦି ଦରକାର ଭିଡ଼ିଓ ତାହେଲେ ମୋତେ କହିବ। ପି ଏକ ଯୁଗ୍ମ ସଂଖ୍ୟା ଏବଂ କ୍ୟୁ ଏକ ଅଯୁଗ୍ମ ସଂଖ୍ୟା ହେଲେ ନିମ୍ନସ୍ଥ କେଉଁଟି ଯୁଗ୍ମ? ଯୁଗ୍ମ ଏଠି କେଉଁଟି ନା ତୁମର option A, p plus 2q, okay। ଆଉ ତୁମର ପିଲାମାନେ ମାରାଥନ୍ କ୍ଲାସ୍ ମଧ୍ୟ ହେଉଛି, ଓକେ। ମାରାଥନ୍ କ୍ଲାସ୍ରେ ଆମେ concept, MCQ, okay, important question answer ମଧ୍ୟ କରୁଛନ୍ତି। ଯେଉଁମାନେ ବି ଦେଖୁନାହ ଦେଖିପାରିବ, ଓକେ। ଦେନ୍ ଦେଖ, ଚାରି ଗୋଟି କ୍ରମିକ ଗଣନ ସଂଖ୍ୟା ଲେଖିଲେ ସେମାନଙ୍କ ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ସ୍ଥାନ ପାଇବ ନା କେବଳ ଦୁଇଟି ସ୍ଥାନ ପାଇବ, ରାଇଟ୍? କେବଳ ଦୁଇଟି। Next, 3 minus root 2 by 3 plus root 2 equal p plus q root 2 ହେଲେ ନିମ୍ନସ୍ଥ କେଉଁଟି ଠିକ୍? ଏଠି କେଉଁଟି ଠିକ୍ ନା ଅପସନ୍ ଡି, କୌଣସିଟି ନୁହେଁ, ନାକି? ଏସବୁ କୌଣସିଟି ନୁହେଁ। ଦେନ୍ ଦେଖିବା next 7 number, P of 1 minus x equal x square plus 1 ହେଲେ ପି ଅଫ୍ ଫାଇଭ୍ର ମାନ କେତେ? କେତେ ପିଲାମାନେ ନା ଏଠି ଦୂର ହେଇଯିବ ତୁମର ଅପସନ୍ ଡି, 17, right? 8 x cube minus 1କୁ 2 x minus 1 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ତୁମର ଏଠି ଉତ୍ତର କ'ଣ ହେବ? ଏଠୁ ଯଦି ଆମେ ତୁମର ଭାଗ କରିବା, ତାହେଲେ ଭାଗଫଳ କେତେ ଆସିବ? ଓକେ, ଭାଗଫଳ ତ ଏଠି ଉତ୍ତର ହେଇଯିବ ତୁମର option C, 4 x square plus 2 x plus 1। Next, a square minus b square minus c square minus 2 bc comma b square minus c square minus a square minus 2 ca O c square minus a square minus b square minus 2 a ବିର ଗସାଗୁ କେତେ ନାକି? ଗସାଗୁ ଏହାର ପଚାରିଛି। ତ ଏଠି ଉତ୍ତର କ'ଣ ହେବ ନା option A, a plus b plus c ଆସିବ ଆନ୍ସର୍। ଦେନ୍ ଦେଖିବା next, x square minus 8 x plus k equal 0 ସମୀକରଣର ଗୋଟିଏ ମୂଳ 6 ହେଲେ କେର ମାନ କେତେ? କେର ମାନ ପିଲାମାନେ ଏଠି ଆମକୁ କେତେ ମିଳିବ ନା ଅପସନ୍ ବି, 12 ମିଳିବ, ରାଇଟ୍? 12। ଦେନ୍ ଦେଖ ନେକ୍ସଟ, ଗୋଟିଏ କୋଠରୀରେ ଥିବା ପ୍ରତ୍ୟେକ ଟେବୁଲ ପାଖରେ ଗୋଟିଏ ଲେଖାଏଁ ଚୌକି ପକାଇଲେ ଗୋଟିଏ ଚୌକି ବଳି ପଡ଼େ। ମାତ୍ର ପ୍ରତ୍ୟେକ ଟେବୁଲ ପାଖରେ ଦୁଇ ଦୁଇଟି ଚୌକି ପକାଇଲେ ଗୋଟିଏ ଟେବୁଲ ପାଖରେ କୌଣସି ଚୌକି ରହେ ନାହିଁ। ତେବେ ସେ କୋଠରୀରେ ଥିବା ଟେବୁଲ ସଂଖ୍ୟା କେତେ, ରାଇଟ୍? ତ ଟେବୁଲ ସଂଖ୍ୟା ଏଠି ତୁମର ବାହାରିବ 3, okay, option C B। Next ଦେଖିବା, ଦେଖ ନେକ୍ସଟ, ତ ରହିଛି ଦେଖ, 9/10 ଓ 3/5ର ତୃତୀୟ ସମାନୁପାତିଟି କିଏ ନା ଏଠି ଉତ୍ତର ହେଇଯିବ option D, 2/5, 2/5, okay, option D। Next, କେଉଁଟି ଏକ ଘାତାଙ୍କୀୟ ସମୀକରଣ ନା ଏଠି ଉତ୍ତର ହେଇଯିବ option A, 4 to the power x equal 5, ଏଇଟା ଘାତାଙ୍କୀୟ ସମୀକରଣ। P by q equal r by s equal t by u ହେଲେ ନିମ୍ନସ୍ଥ କେଉଁଟି p plus r plus t by q plus s plus u ସଙ୍ଗେ ସମାନ? ଏଠି ତୁମର ଉତ୍ତର ହେଇଯିବ ଅପସନ୍ ଏ, ଯାହାକି ରହିଛି 2p plus 3r minus 4t by 2q plus 3s minus 4u, okay, option A। Next, ନମ୍ବର ଦେଖ, ନେକ୍ସଟ ରହିଛି ତୁମର ଏଠି। ଓକେ, ଦେଖ, ଗୋଟିଏ ଗ୍ରାମର ବିଭିନ୍ନ ବୃତ୍ତିରେ ଉପାର୍ଜନ କରୁଥିବା ଲୋକ ସଂଖ୍ୟାର ସାରଣୀ ହେଉଛି। ଏଠି ଦେଖ, ଗୋଟିଏ ସାରଣୀ ଦେଇଛି, ରାଇଟ୍? ତୁମର ପରିସଂଖ୍ୟାନ କୋଶ୍ଚିନ୍। ଓକେ, କୃଷିରେ 225, ବ୍ୟବସାୟରେ 260, ସରକାରୀ ଚାକିରିରେ 320, ଘରୋଇ ଚାକିରିରେ 250, ଶ୍ରମରେ 385, ରାଇଟ୍? ଏହି ସାରଣୀକୁ ମାନେ ଏହି ସାରଣୀରୁ ପ୍ରସ୍ତୁତ ବୃତ୍ତଲେଖରେ ସରକାରୀ ଚାକିରି ସୂଚାଉଥିବା ବୃତ୍ତକଳାର କେନ୍ଦ୍ରୀୟ କୋଣ ପରିମାଣ କେତେ? ରାଇଟ୍, ତୁମେ ଯେଉଁ ପାଇଚାର୍ଟଟା କରିବ, ରାଇଟ୍, ବୃତ୍ତଲେଖ କରିବ, ତ ଏଠି ସରକାରୀ ଚାକିରି ସୂଚାଉଥିବା ବୃତ୍ତକଳାର କେନ୍ଦ୍ରୀୟ ପରିମାଣଟା କେତେ ବୋଲି ପଚାରିଛି, ରାଇଟ୍? ସରକାରୀ ଚାକିରି ନାଇଁ କି 320। ତ ଏଠି ଉତ୍ତର ତୁମର ଉତ୍ତର କେତେ ଆସିବ ନା ଅପସନ୍ ବି 80%। ଓକେ, 80%। ଦେନ୍ ଦେଖ, ଏ ଯେଉଁ ଗ୍ରାଫ୍ ଦେଖ, ରାଇଟ୍? ଉପରେ ଦେଇଥିବା ଲେଖଚିତ୍ରର ନାମ କ'ଣ, ରାଇଟ୍? ଏଇଟା କ'ଣ? ଏଇଟା ତ ଆମର ବୃତ୍ତଲେଖ ନାହିଁ, ନାଇଁ କି? ବୃତ୍ତଲେଖ ମାନେ ଆମେ ଯେଉଁ ଦେଖିଲେ ନାଇଁ କି ପାଇ ଚାର୍ଟ, ହିଷ୍ଟୋଗ୍ରାମ କି ସ୍ତମ୍ଭ ଲେଖ କି ଛବି ଲେଖ? ଏଠି ଉତ୍ତର କ'ଣ ହେବ ନା ତୁମର ଅପସନ୍ ସି, ନାଇଁ କି? ହିଷ୍ଟୋଗ୍ରାମ ହେଇଯିବ ଆନ୍ସର୍, ରାଇଟ୍? ଏଇ ଟାଇପ୍ର ଆମେ ଇଏ କ'ଣ କହିବା ନା ଆମର ହିଷ୍ଟୋଗ୍ରାମ ବୋଲି କହିବା, ରାଇଟ୍? ଏ ଯେଉଁ ଲେଖଚିତ୍ରକୁ। ନେକ୍ସଟ, ଗୋଟେ ସମ୍ଭାଗର ଉର୍ଦ୍ଧ୍ୱ ସୀମା 45 ଆଉ ମଧ୍ୟବିନ୍ଦୁ 30 ହେଲେ ସମ୍ଭାଗର ନିମ୍ନ ସୀମା କେତେ ହେବ? ନିମ୍ନ ସୀମାଟା ଆମର 15 ବାହାରିବ। କେତେ ବାହାରିବ? 15, ନାଇଁ କି? Option A. ଆଚ୍ଛା, ନେକ୍ସଟ ଯିବା। ନେକ୍ସଟ 18 ନମ୍ବର ରହିଛି, ଇଟାଲୀୟ ଶବ୍ଦ ଷ୍ଟାଟିସ୍ର ବା ଷ୍ଟାଟିଷ୍ଟା, ନାଇଁ କି? ଇଟାଲୀୟ ଶବ୍ଦ ଷ୍ଟାଟିଷ୍ଟାର ଅର୍ଥଟା କ'ଣ? ଅର୍ଥ ହେଉଛି ରାଜନୈତିକ ଅବସ୍ଥା, ରାଜନୈତିକ ଅବସ୍ଥା, ରାଇଟ୍? ତୁମର କନସେପ୍ଟରେ ମଧ୍ୟ ଅଛି, ଆମେ ମଧ୍ୟ ମାରାଥନ୍ କ୍ଲାସ୍ରେ ଦେଖିଥିଲେ। ଯଦି x less than 0, y greater than 0, ତେବେ ପି ଅଫ୍ ମାଇନସ୍ ଏକ୍ସ ୱାଇ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ବହୁତ ବଢ଼ିଆ ସହଜ ପ୍ରଶ୍ନ ମଧ୍ୟ, ନାକି? 19ର ଉତ୍ତର କ'ଣ ହେବ? ଦେଖ, ଭଲ ଭାବରେ ଦେଖ। ଏଠି ତୁମର ମାଇନସ୍ ପ୍ଲସ୍, ନାକି? ମାଇନସ୍ ପ୍ଲସ୍ ରହିଛି, ରାଇଟ୍? ତ ଏଠି ଉତ୍ତର କ'ଣ ହେବ? ଦ୍ୱିତୀୟ ପାଦ ହେଇଯିବ ଆନ୍ସର୍। ଓକେ, ଦ୍ୱିତୀୟ ପାଦ, କାରଣ ଏ ଯେଉଁ ରହିଛି ଆମର ଲେଖଚିତ୍ର, ଓକେ, ଏଠି ପ୍ଲସ୍ ପ୍ଲସ୍, ଓକେ, ପ୍ରଥମ ପାଦ, ପ୍ରଥମ ପାଦ। ଦ୍ୱିତୀୟ ପାଦରେ କ'ଣ ହେବ ନା ତୁମର ମାଇନସ୍ ପ୍ଲସ୍, ତୃତୀୟ ପାଦରେ ମାଇନସ୍ ମାଇନସ୍, ଚତୁର୍ଥ ପାଦରେ ପ୍ଲସ୍ ମାଇନସ୍। ଓକେ, ତ ଏଠି ମାଇନସ୍ ଏକ୍ସ ୱାଇ ମାନେ ମାଇନସ୍ ପ୍ଲସ୍, ନାକି? ମାଇନସ୍ ପ୍ଲସ୍ ମାନେ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ। ଓକେ, ତ ଏଠି ଉତ୍ତର ହେଇଯିବ ଅପସନ୍ ବି, ଦ୍ୱିତୀୟ। 14, 21 ଓ 36ର ଚତୁର୍ଥ ସମାନୁପାତଟି କିଏ? 14, 14 ପରେ 21, 21 ପରେ 36, ତାପରେ କ'ଣ ଆସିବ ନା ତାପରେ ଆସିବ ତୁମର ଅପସନ୍ ଡି, 54, ରାଇଟ୍? ୱାଇ ଅକ୍ଷର ସମୀକରଣଟି କ'ଣ? ୱାଇ ଅକ୍ଷର ସମୀକରଣ ହେଉଛି x equal 0, x equal 0, right? Option B. Next 22 number ଦେଖ, ୱାଇ ଇକ୍ୱାଲ୍ ଏକ୍ସ ସରଳ ରେଖାର ସ୍ଲୋପ୍ କେତେ ନା ଏଠି ଉତ୍ତର ହେଇଯିବ option B, 1। Okay, option B, 1। 23 number ଦେଖ ନେକ୍ସଟ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା ସ୍ଥିର କର, ନାକି? ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା ହେଉଛି ଅପସନ୍ ଡି, 1/2, ନାକି? 1/2। ଜୁନ୍ ମାସରେ ପାଞ୍ଚଟି ସୋମବାର ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କର, ରାଇଟ୍? ଉତ୍ତର ହେଇଯିବ ଅପସନ୍ ଡି, 5/6, ନାକି? 5/6, option D. Okay, next, ଏକ ମୁଦ୍ରାକୁ ପାଞ୍ଚ ଥର ଟସ୍ କରାଗଲା, ଟି ତୁଳନାରେ ହେଚ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ? ଉତ୍ତର ତୁମର ଏଠି 25ର ଉତ୍ତର ହେଇଯିବ ଅପସନ୍ ସି, 5/32। ଓକେ, 5/32। QPR କ୍ଷେତ୍ରରେ QP intersection RP ଦ୍ୱାରା ନିମ୍ନସ୍ଥ କେଉଁଟି ସୂଚିତ ହୁଏ ନା option C, QR. Okay, QR ଏଇଟା। ଓକେ, ଅପସନ୍ ସିଟା ନାକି QR ରେଖାଖଣ୍ଡ। ନେକ୍ସଟ 26ରୁ ତୁମର ଜିଓମେଟ୍ରିରୁ ରହିଛି। ଓକେ, ତ୍ରିଭୁଜ PQR କ୍ଷେତ୍ରରେ ନିମ୍ନସ୍ଥ କେଉଁଟି ଉତ୍ତଳ ସେଟ୍ ଅଟେ? ଅଟେ କେଉଁଠି ନା ଅପସନ୍ ସି, ତ୍ରିଭୁଜ PQR ଅନ୍ତର୍ଦେଶ, ନାକି? ଏଇଟା ଗୋଟେ ଉତ୍ତଳ ସେଟ୍ ଅଟେ। OA କମା OB ଏକ ସରଳରେଖା ଏଲ୍ ଉପରେ ଅବସ୍ଥିତ। ଦୁଇଟି ବିପରୀତ ରଶ୍ମି ଏଲ୍ ଉପରେ ନଥିବା ସି ଏକ ବିନ୍ଦୁ ଏବଂ OD ଓ ଇ ଯଥାକ୍ରମେ ଏଙ୍ଗେଲ AOC ଓ ଏଙ୍ଗେଲ BOCର ସମଦ୍ୱିଖଣ୍ଡକ ରଶ୍ମି ହେଲେ ଏଙ୍ଗେଲ EOD କେତେ ହେବ? 90 ଡିଗ୍ରୀ ଆସିବ। ପ୍ରଶସ୍ତ ଚିତ୍ରରେ ଏଙ୍ଗେଲ ACD ର ସମଦ୍ୱିଖଣ୍ଡକ CE କମା AB ସହିତ ସମାନ୍ତର ଓ ଏଙ୍ଗେଲ A equal 50 degree ହେଲେ ଏଙ୍ଗେଲ ବି କେତେ? ଏଠି ଦେଖ, ଏଙ୍ଗେଲ ବି ନାକି ଏଙ୍ଗେଲ ବି ପଚାରିଛି, ତ ଏଠି କେତେ ଆସିବ ନାକି? ଏ ଦେଇଦେଇଛି 50 ଡିଗ୍ରୀ, ରାଇଟ୍? ତ ଏଠି ଉତ୍ତର ତୁମର କ'ଣ ଆସିବ? 29ର ଅପସନ୍ ବି, 50 ଡିଗ୍ରୀ ଆସିବ, ରାଇଟ୍? ନେକ୍ସଟ, ଏ ବି ଉପରସ୍ଥ ଏବିସିର ସ୍ଥାନାଙ୍କ ଯଥାକ୍ରମେ 3, 9 ଆଉ -20 ହେଲେ ନିମ୍ନସ୍ଥ ମଧ୍ୟରୁ କେଉଁଟି ଠିକ୍? ଏଠି ଠିକ୍ କେଉଁଟିରେ ନା ତୁମର ଅପସନ୍ ବି, BAC ନାକି? BAC ହେଉଛି ଠିକ୍। ତ୍ରିଭୁଜ PQR PR ର ମଧ୍ୟବିନ୍ଦୁ H ଏବଂ 2 HQ equal PR ହେଲେ ତ୍ରିଭୁଜ PQR କି ପ୍ରକାର ତ୍ରିଭୁଜ? ଅପସନ୍ ସି, ସମକୋଣୀ ତ୍ରିଭୁଜ। ଓକେ, ନେକ୍ସଟ 32 ଦେଖ। 32, ତ୍ରିଭୁଜ ABCରେ ଏଙ୍ଗେଲ ଏ ର ପରିମାଣ 80 ଡିଗ୍ରୀ ହେଲେ ଏଙ୍ଗେଲ ବି ମାନେ ଏଙ୍ଗେଲ, ହଁ, ଏଙ୍ଗେଲ ବି ଓ ଏଙ୍ଗେଲ ସି ର ବହିଃ ସମଦ୍ୱିଖଣ୍ଡକ ଦ୍ୱୟର ଅନ୍ତର୍ଭୁକ୍ତ କୋଣର ପରିମାଣ କେତେ?
ନା ତୁମର ଅପସନ୍ ସି 30 ଡିଗ୍ରୀ, 30 କୋଉଠି 40 ଡିଗ୍ରୀ ନାଇଁ କି, ସରି, 50 ଡିଗ୍ରୀ ନାଇଁ କି, 50 ଡିଗ୍ରୀ। ଓକେ, ଆଚ୍ଛା, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ପ୍ରତି ଅଙ୍କିତ ମଧ୍ୟମା ଆଉ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜର କ୍ଷୁଦ୍ରତମ କୋଣର ପରିମାଣ କେତେ ହେବ? ନା ତୁମର ଅପସନ୍ ସି 30 ଡିଗ୍ରୀ। ଓକେ, XY ସମତଳର ମାତ୍ରା କେତେ? XY ସମତଳର ମାତ୍ରା ହେଉଛି ଅପସନ୍ ବି 2। ନିମ୍ନସ୍ଥ କେଉଁ କ୍ଷେତ୍ରରେ ଏଙ୍ଗେଲ ସରି ତ୍ରିଭୁଜ LMN ଓ ତ୍ରିଭୁଜ PQR ସର୍ବସମ ହେବେ ନାହିଁ? ହେବେ ନାହିଁ କହିଛି। ତ ଏଠି ଦେଖ ଭଲ ଭାବରେ ଯେ ତୁମର ଅପସନ୍ ଏଇଟା ଠିକ୍ ଅଛି ନାକି? LM equal PQ, MN equal QR, NL equal RP ଠିକ୍ ଅଛି। LM equal PQ, LN equal PR, M angle L equal M angle P, ଏଇଟା ମଧ୍ୟ ଠିକ୍ ଅଛି। LM equal PQ, MN equal QR, M angle M equal M angle Q, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଏ ଯେଉଁ ରହିଛି ଏଇଟା ଭୁଲ ଅଛି ନାକି? ଏଇଟା ଭୁଲ ଅଛି। ଓକେ, କାରଣ ତୁମର ଏଠି ଭୁଲ ଅଛି ଅପସନ୍ ଡି ନାକି? ଅପସନ୍ ଡି ହେଇଯିବ ଆନ୍ସର୍। ନିମ୍ନରେ ଥିବା କେଉଁ ଡିଗ୍ରୀ ପରିମାପ ସହ ଗୋଟିଏ ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣର ପରିମାଣ ସମାନ ହୋଇପାରିବ ନାହିଁ? ନା ତୁମର ଅପସନ୍ ସି 155 ଡିଗ୍ରୀଟା। ଓକେ, 155 ଡିଗ୍ରୀ। 37 ଦେଖିବା। ଗୋଟିଏ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ଯୋଡ଼ା ବିପରୀତ ବାହୁର ମଧ୍ୟବିନ୍ଦୁ ଦ୍ୱାରା ସଂଯୋଜକ ରେଖାଖଣ୍ଡ ଅଙ୍କନ କଲେ ଉତ୍ପନ୍ନ ଚିତ୍ରରେ ମୋଟରେ, ଓକେ, କେତୋଟି ସାମାନ୍ତରିକ ଚିତ୍ର ଥିବାର ଦେଖାଯିବ? ତ ତୁମର ଅପସନ୍ ସି 9ଟି। ଗୋଟେ ଉତ୍ତଳ ଚତୁର୍ଭୁଜ EFGH ର କୋଣ ସମଦ୍ୱିଖଣ୍ଡକ ମାନଙ୍କ ଦ୍ୱାରା ଉତ୍ପନ୍ନ ଚତୁର୍ଭୁଜ PQRS ହେଲେ ଏମ୍ ଆଙ୍ଗେଲ P ଓ ଏମ୍ ଆଙ୍ଗେଲ ଆର୍ ର ସମଷ୍ଟି କେତେ? ତ ତୁମର ଆସିବ ଏଠି ସମଷ୍ଟି ଅପସନ୍ ସି 180 ଡିଗ୍ରୀ, 180 ଡିଗ୍ରୀ ନାକି, 180 ଡିଗ୍ରୀ। ଗୋଟେ ପଞ୍ଚଭୁଜର କୋଣମାନଙ୍କର ପରିମାଣର ଅନୁପାତ 2, 3, 4, 5 ନାକି 6। ଓକେ, ପଞ୍ଚଭୁଜ ମାନେ କେମିତି? 2, 3, 4, 5 ନାକି? ତ ଏଠି 2, 3, 4, 5, 6, ରାଇଟ୍, ଏମିତି ରହିଛନ୍ତି। ବୃହତ୍ତମ କୋଣର ପରିମାଣ କେତେ? ବୃହତ୍ତମ କୋଣର ପରିମାଣ କେତେ ଆସିବ? ଦେଖ, ଏଠି ବଡ଼ଟା କିଏ ଏଠି ନା 162 ଡିଗ୍ରୀ ନାକି? 162 ଡିଗ୍ରୀ ନାକି? ଏଇଟା ତୁମର ପୁରା ସହଜ ପ୍ରଶ୍ନ ନାକି? ସବୁଠୁ ବେଶୀଟା ବାହାରି ଯେହେତୁ ବୃହତ୍ତମ କୋଣ ପଚାରିଛି, ମାନେ ଏଠି ଦେଖ ବଡ଼ଟା କିଏ ନାକି? ବଡ଼ କୋଣଟା ବା ବଡ଼ ଡିଗ୍ରୀଟା କିଏ ଏଠି? ଅପସନ୍ ଡି ନାକି? 162 ଡିଗ୍ରୀ। ତେଣୁ ଉତ୍ତର ହେଇଯିବ ଅପସନ୍ ଡି। ABCD ରମ୍ବସରେ AB equal AC ହେଲେ ବିର ପରିମାଣ କେତେ? ABCDରେ AB ଦେଇଛି, AC, ତାହେଲେ ବିର ପରିମାଣ କେତେ ଆସିବ? ନା ତୁମର ବିର ପରିମାଣ ଆସିଯିବ ଅପସନ୍ ବି 60 ଡିଗ୍ରୀ। ଓକେ, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:100 ହେଲେ ସେମାନଙ୍କର ବାହୁର ଦୈର୍ଘ୍ୟର ଅନୁପାତ ସ୍ଥିର କର। ଅପସନ୍ ବି 3:10 ନାକି? 3:10। ଓକେ, 42 ଦେଖ। 26 ସେମି ଦୀର୍ଘ, 22 ସେମି ପ୍ରସ୍ଥ ଓ 18 ସେମି ଉଚ୍ଚ ଏକ ଆୟତଘନକୁ କାଟି 4 ସେମି ଦୀର୍ଘ ବାହୁ ବିଶିଷ୍ଟ ସର୍ବାଧିକ କେତୋଟି ସମଘନରେ ପରିଣତ କରାଯାଇପାରିବ? ଅପସନ୍ ଡି 120। ଓକେ, 120ରେ ପରିଣତ କରାଯାଇପାରିବ। ଦତ୍ତ ଚିତ୍ରରେ ଗୋଟିଏ ବର୍ଗଚିତ୍ରକୁ ଦୁଇଟି ଆୟତ ଚିତ୍ରରେ ପରିଣତ କରାଯାଇଛି। ଯଦି ଆୟତଚିତ୍ର ଦୁଇଟିର ପରିସୀମାର ସମଷ୍ଟି 54 ସେଣ୍ଟିମିଟର ହୁଏ, ତେବେ ବର୍ଗଚିତ୍ରର ପରିସୀମା କେତେ ଆସିବ? ବର୍ଗଚିତ୍ରର ଆମର ପରିସୀମାଟା ବାହାରିଯିବ ଏଠି ଅପସନ୍ ବି 36। ଓକେ, 36 ସେମି। ଓକେ, ନେକ୍ସଟ। ଗୋଟେ ଆୟତକାର ବଗିଚାର ଚଉଡ଼ା 79 ମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 6 ଟଙ୍କା ହିସାବରେ 2244, ଓକେ, 2244 ଟଙ୍କା ଖର୍ଚ୍ଚ ହୁଏ। ବଗିଚାଟିର କ୍ଷେତ୍ରଫଳ କେତେ ଆସିବ? ନା ତୁମର 8532, 8532 ବର୍ଗ ମିଟର। ଏକକଟା ଇମ୍ପୋର୍ଟାଣ୍ଟ, ଓକେ, ଏକକ ମଧ୍ୟ ଦେଖିବ। ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 9√3 ବର୍ଗ ସେମି ହେଲେ ଏହାର ପରିସୀମାଟା କେତେ ଆସିବ? ନା ତୁମର ଅପସନ୍ ସି 18 ସେମି ଆସିବ, 18 ସେମି ଆସିବ। ନେକ୍ସଟ, ଯଦି କସ୍ ଥିଟା ଇକ୍ୱାଲ୍ ହାଫ୍ ବା 1/2 ଦେବେ, କସେକ୍ ଥିଟା କେତେ ଆସିବ? ନା ତୁମର କୋସେକ୍ ଥିଟା ଆସିଯିବ ଏଠି ଅପସନ୍ ବି 2/√3। 4 cos square 60 degree plus 4 sin square 45 degree minus sin square 30 ଡିଗ୍ରୀର ମୂଲ୍ୟ କେତେ? ଏଠି ଉତ୍ତର ଆସିଯିବ option C 11/4। 1 minus 2 cos square A plus cos fourth A equal କେତେ ହେବ? Option A sin fourth A. ତ୍ରିଭୁଜ ଏବିସିରେ M angle B 90 degree, AB equal 12 semi ଏବଂ BC equal 5 ସେମି ହେଲେ କୋସେକ୍ ସ୍କୋୟାର ସି ଇକ୍ୱାଲ୍ କେତେ? ନା ଅପସନ୍ ଏ 169/144। Okay, 1 minus sin square 90 degree by cos square 90 degree plus sec square 90 degree minus 1 by tan square 90 degree equal କେତେ? ଅପସନ୍ ସି 2। ଓକେ, 2 ଆସିବ ଆନ୍ସର୍। ଓକେ, ତ ଫାଇନାଲି ଆମେ 50ଟି MCQକୁ ଆଲୋଚନା କଲେ, ରାଇଟ୍? ତୁମର ମଧ୍ୟ 50ଟି, ଓକେ, କେମିତି ହେଇଛି କ୍ୱେଶ୍ଚିନ୍ ଗୁଡ଼ିକ କହିବ, ରାଇଟ୍? ଭଲ ଭାବରେ ତୁମେ କରିପାରୁଛ କି ନାହିଁ। ଓକେ, ନେକ୍ସଟ ପାର୍ଟରେ ଆମେ ସବଜେକ୍ଟିଭ ମଧ୍ୟ ଆଲୋଚନା କରିବା, ରାଇଟ୍? ଚାଲ ଭିଡ଼ିଓ ଏଣ୍ଡ କରିବା। Thank you all.